ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ସୋମବାର ଆଜି ଆଉ ଅଫିସ୍ ସରିଲା, ଏବେ ଘର ପାଖରେ ଆମର ଖୋଲିଛି। ସେପଟେ ଆମର ହେଉଛି ଘର, ଆଉ ଆମ ଘର ସାମ୍ନାରେ ଏଇଠି ଅଛି ଡୋମିନୋସ୍, ତା ପାଖରେ ଜୁଡ଼ିଓ ସୋରୁମ୍, ଆଉ ତା ପାଖରେ ହେଉଛି ଏମ୍ ବଜାର। ଚାଲ ଘର ପାଖରେ ଟିକେ ବୁଲିକି ଆସିବା କ'ଣ କ'ଣ ସବୁ। ହଁ ବାପା କୁହ। ନାଇଁ ବାପା, ଜ୍ୟାକେଟ୍ ଆଣନି। ତ ଏବେ ଆମେ ଜୁଡ଼ିଓ ଭିତରେ, ଆଉ ଜୁଡ଼ିଓ ଭିତରେ ଭିଡ଼ କହିବାକୁ ଗଲେ ଅଲଗା ପ୍ରକାର ଅଛି। ଡ୍ରେସ୍ ହରିକା ଠିକ୍ଠାକ୍ ଅଛି, କିନ୍ତୁ ଏହା ଆଚ୍ଛା ଉପରେ ଅଛି। ଆମେ ସେ କହୁଛୁ ମେନ୍ସର କୁଆଡ଼େ ଗଲା। ଏଇ ଯା ହଉ, ଫାର୍ଷ୍ଟ ଫ୍ଲୋର୍ ବି, ଫାର୍ଷ୍ଟ ଫ୍ଲୋର୍ ପାଇଁ ଗୋଟେ ଏଇଠି ମିରର ଲଗେଇ ଦେଇ, ସରି ମିରର କହୁଛି, ଲିଫ୍ଟ ଅଛି ଆମର ଯିବା ପାଇଁ। ସେ ଚାଲି ଚାଲି ଗଲେ, ମୁଁ କହିଲି ଯାଅ ତମେ ଚାଲି ଚାଲିକି। ଟିଂ ଆସିକି ପହଞ୍ଚିଗଲେ। ଏଇ କାର୍ଗୋ ପ୍ୟାଣ୍ଟଟା ଭଲ ଲାଗୁଛି। କହିବାକୁ ଗଲେ ସେ କାର୍ଗୋ ପ୍ୟାଣ୍ଟଟା ନେଲେ ଭଲ ଲାଗିବ। ଏସବୁ ପ୍ୟାଣ୍ଟ ମୋତେ ଭଲ ଲାଗୁନି, ଜଲ୍ଦି ମଇଳା ହେଇଯିବ ଏଗୁଡ଼ାକ ନେଇକି। ଡବଲ ପ୍ୟାଣ୍ଟ ବହୁତ ଜିନିଷ ଦେଖିଦେଲୁ, ପସନ୍ଦ ଯାହା ଆସିଲା, ଯାହା କିଣା ହେଲା, କହିବାର ନାହିଁ। ଏଠୁ ଜିନିଷ କୁହନ୍ତି, ଏଠୁ କିଏ ଜିନିଷ ବୋହିକି ନେଇକି ଯିବ? କ'ଣଟା ଅଛି ଏପଟେ ଆମର ଘର, ଏଇଟା ଆମର ହାଇୱେ, ବ୍ୟାକ୍ ସାଇଡ଼୍ରେ ହିଁ ଆମ ଘର। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁତକ ହେଉଛି ଜୁଡ଼ିଓ। ଚାଲ, ସେ ଆସିଲେଣି। ଆଗକୁ ଆଉ ଗୋଟେ ଅଛି ସେପଟେ ମଲ୍, ସେଇଟାକୁ ଯାଇକି ଦେଖିକି ଆସିବା। ଏଇଟା ଆମର ହେଇଗଲା ମୟୂରୀ ସନରାଇଜ ହିଲଟପ୍ ରେଷ୍ଟୁରାଣ୍ଟ। ଏଇଟା ଗୋଟେ ଶାଢ଼ୀ ଦୋକାନଟା, ଏଇଟା ଖାଲି ଶାଢ଼ୀ ଦୋକାନ ମୟୂରୀର। ଏଇଟା ହେଲା ବିକାଶ ଇଞ୍ଜିନିୟରିଂ ସ୍କୁଲ। ଏଇଟାକୁ ଯିବା ଷ୍ଟାଇଲ ବଜାର, ସରି ଏମ୍ ବଜାର କହୁଥିଲି। ଏଇଟା ଷ୍ଟାଇଲ ବଜାର ଯିବା। ମୁଁ ଓହ୍ଲେଇ ପଡ଼େ, ଗାଡ଼ି ସେଠି ଆଗରେ ରଖିଦେବ। ଆଉ ଆମ ଖଣ୍ଡଗିରି ହାଇୱେ ଏଇଟା। ଏଇଠି ତ ସବୁ ଆମର ଆଭେଲେବଲ୍। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ଆଜି ହେଉଛି ପ୍ରଥମାଷ୍ଟମୀ, ମାନେ ପୁରୁହାଁ ଅଷ୍ଟମୀ। ଆଉ ଘରର ପ୍ରଥମ ସନ୍ତାନ ଯିଏ, ତାଙ୍କରି ହିଁ ପୂଜା ହିଁ ଆଜି କରାଯାଏ। ତ ଆମ ଘରେ ମୁଁ ବଡ଼, ମୋର ତ ପୂଜା ହେବନି, ମୋର ପୂଜାଟା କାଲି ହିଁ ହେବ। କାଲି କାହିଁକି ହେବ ତାର କାରଣଟା ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଭିଡ଼ିଓ ଏଣ୍ଡରେ ହିଁ କହିଦେବି। ବର୍ତ୍ତମାନ ଆମ ଘର କଥା ଗଲା, ତାପରେ ଏବେ ବର୍ତ୍ତମାନ ମୋ ପୁଅ ହେଉଛି ପ୍ରଥମ ସନ୍ତାନ, ତ ତାର ହିଁ ପୂଜା ଏବେ କରାଚାଲିଛି। ତ ମମି ଏଇଠି ପୂଜା ହେରିକା ସବୁ କରିଦେଇଛି, ଆମେ ସମସ୍ତେ ଗାଧେଇ ପାଧେଇ ବସିଲୁଣି। ଏଠି ଟିକେ ଜାଗା କଞ୍ଜଷ୍ଟେଡ଼ ବୋଲି ପୁଅ ଏକୁଟିଆ ବସିଥିଲା। ସେପଟକୁ ଗଲା ପରେ ଇଏ ତାପରେ ପୁଅ ପଳେଇବ, ହଜବେଣ୍ଡ ଆସିବେ, ତାପରେ ପୁଣି ସେଠି ଏଠି ପୂଜା ତାଙ୍କର ହେଇକି ସେପଟକୁ ଗଲେ ପିଠା ହେରିକା ଖୁଆଖୁଇ ଆମେ ଭଲରେ କରିପାରିବୁ। ତ ଏବେ ବର୍ତ୍ତମାନ ଚାଲନ୍ତୁ, ପୁଅର ପୂଜା ଏଠି ଆରମ୍ଭ ହେଇଗଲା।
ଆଉ ସେ ଫୁଲ ପଡ଼ୁ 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 ପଡ଼ୁ। ଏବେ ସମସ୍ତେ ଏଠି ବସିଲେ ଖାଇବା ପାଇଁ। ଆମେ ସମସ୍ତେ ଏଠି ବସିଗଲୁଣି। ଆଉ ମମି ତା ସହିତ ମଣ୍ଡା ପିଠା ବି କରିଛି।
ହଁ, କରିଥାନ୍ତା ଭଲ। ଆଉ ତମେ କରିଦେଲ କଣ କହ?
ତ ଏଠି ସିଏ ବି ଖାଇବା ଆରମ୍ଭ କରିସାରିଲେଣି। ପୁଅର ଟିକେ ମିଠା କମ୍ ବୋଲି ମିଠା କମ୍ ଦିଆହେଇଛି ତାର, ଆଉ ତା ସହିତ ଡାଲମା। ହଉ, ଖାଇଦିଅ।
ଏଇଠି ରହ।
ଆମର
ଓହୋ,
ହଳଦୀ ପତ୍ର ଦିଆ ପିଠାଟା ଖା।
ହାପି ସବୁ ଯାକ ମଡ଼େଇ ଆଉ 2ଟା ଖଣ୍ଡେ ହେଇଥାନ୍ତା।
ହଉ।
ତାର କମ୍ ମିଠା, ଆଙ୍କର ମିଠା ଠିକ୍ ଅଛି, ସେ ତ ଖାଉଛନ୍ତି ଆଉ ଚଳିବ।
ଆଉ 2ଟା ଖଣ୍ଡେ ହେଇଥିଲା ବେଶୀ ହେଇନଥାନ୍ତା। ସବୁ ମାଡ଼େଇ ଦେଇଥାନ୍ତା, ଯାଇଥାନ୍ତା।
ଏମିତି ବାହାରି ଯାଉ।
ହଁ, ଏବେ ଏଠି ଆସିଲା ମଣ୍ଡା ପିଠା, ଗୋଲ ଗୋଲ ମଣ୍ଡା ପିଠା।
କାହିଁକି ଆଉ କରିବା, ସବୁ ପିଠା ମିଶେଇ ମିଶେଇ କର। ଅଛି, ଖା।
ଏଇଟା ଟିକେ ପୁର ଟିକେ ମମି ଅଧିକ ଦେଇଛି, କାହିଁକିନା ପୁଅ ବେଶୀ ମିଠା ଖାଉନି। ପୁଅ ପୁର ଟିକେ ଦେଖନ୍ତୁ, ଷ୍ଟଫିଂଟା ପୁରା ବଢ଼ିଆ କରିକି ଦେଇଛି। ହଉ, ଚାଲନ୍ତୁ ଖାଇଦେବା।